ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ପୁଣି ଥରେ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ ସ୍ୱାଗତ କରୁଛି। ବନ୍ଧୁଗଣ, ଓଡ଼ିଶାର ଯେତେ ସବୁ ପିଲା ଜବ୍ ଆସ୍ପିରାଣ୍ଟସଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ଯେ ଆପଣଙ୍କର ଓଡ଼ିଶା ପୋଲିସର 304ଟି ପୋଷ୍ଟ 2021ରେ ବାହାରୁଛି। ତେବେ ସେହି ପୋଷ୍ଟ ଗୁଡ଼ିକ ବିଷୟରେ ପରେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣମାନେ ଫାଷ୍ଟ ଏଇ ଯେଉଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ସବୁ ଜବ୍ ଅପଡ଼େଟ୍ସ ଆପଣଙ୍କୁ ମିଳେ ଏବଂ ଆର୍ମି ରାଲିର ଡେଲି କ'ଣ କେତେ ପିଲା ରନିଂ କଲେ ତାହାର ବି ମଧ୍ୟ ଆମେ ଦେଇଥାଉ। ଦେଖନ୍ତୁ, ଓଡ଼ିଶା ପୋଲିସ ଯେଉଁ 304ଟି ପୋଷ୍ଟ ବାହାରିବ ଆପଣଙ୍କର, ସେଇ 304ଟି ପୋଷ୍ଟ ଆପଣଙ୍କର ଗତକାଲି ଅର୍ଥାତ୍ 7 ତାରିଖରେ ଆପଣଙ୍କର ଯେଉଁ ଓଡ଼ିଶା କ୍ୟାବିନେଟ୍ ଅଛି, ଆପଣ କ୍ୟାବିନେଟ୍ର ମୁଖ୍ୟ ଅଛନ୍ତି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ନବୀନ ବାବୁ ଆପଣଙ୍କର କ୍ୟାବିନେଟ୍ରେ ଆପ୍ରୁଭ୍ କରିଦେଇଛନ୍ତି ଯେ ଓଡ଼ିଶାର ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ 304ଟି ବାହାରିବ। ଯେଉଁଟା ଆପଣଙ୍କ ଏକ୍ସାଇଜ୍ କନଷ୍ଟେବଳ ହେଉଛି, ସେଇଟା ଓଡ଼ିଶା ପୋଲିସର ଗୋଟେ ପାର୍ଟ। ସେମାନେ ମଧ୍ୟ ଓଡ଼ିଶା ପୋଲିସ ଡ୍ରେସ୍ ପିନ୍ଧନ୍ତି, କିଛି ଆପଣଙ୍କର ଅସୁବିଧା ନାହିଁ। ଏହି ଯେଉଁ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ବାହାରିବ 304ଟି ପୋଷ୍ଟ, ତାହା ଆପଣ କନଷ୍ଟେବଳ ପୋଷ୍ଟ ଏବଂ ଏସ୍ଆଇ ପୋଷ୍ଟ ଇତ୍ୟାଦିରେ ବାହାରିବ। ଏହି ଯେଉଁ ଆପଣଙ୍କର କନଷ୍ଟେବଳ ଏବଂ ଏସ୍ଆଇ ପୋଷ୍ଟ 304ଟି, ସେଥିପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ, ଅର୍ଥାତ୍ ପୁଅ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ଝିଅ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ମୋ ନିଜର ଦିଦି ଜଣେ ଅଛନ୍ତି ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟରେ। ଆପଣଙ୍କ ଝିଅ ପିଲାମାନେ ମଧ୍ୟ ଏହି ଯେଉଁ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ ପରିଶ୍ରମ କରିନା ଚାକିରି କରିପାରିବେ। ଆମର ଦେଖନ୍ତୁ, ସେ ଦିଦି ଜଣେ ଅଛନ୍ତି, ତାଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବହୁତ ଚାଷୀ ଫ୍ୟାମିଲି। ସେ ମଧ୍ୟ ପରିଶ୍ରମ କରିନା ଆପଣଙ୍କୁ ଏଇ ଯେଉଁ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟରେ ଯୋଗଦାନ ଦେଇଛନ୍ତି। ଆପଣଙ୍କର କିଛି ଅସୁବିଧା ନାହିଁ, ଝିଅ ପିଲାଙ୍କର ଏହି ଚାକିରି କରିବାରେ ଆପଣଙ୍କୁ ଭଲ ସୁବିଧା ମିଳିବ। କିଛି ଆପଣଙ୍କ ଓଡ଼ିଶାରେ ହିଁ ଚାକିରି କରିବେ। ଆପଣଙ୍କୁ ବେଶୀ ଅତି ବେଶୀରେ ନିଜ ଡିଷ୍ଟ୍ରିକ୍ଟ ପାଖାପାଖି କିମ୍ବା ଅତି ବେଶୀରେ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବ। ଦେଖନ୍ତୁ, ଏହି ଯେଉଁ ଆପଣଙ୍କୁ 304ଟି ପୋଷ୍ଟ ବାହାରୁଛି ଏକ୍ସାଇଜ୍ କନଷ୍ଟେବଳ, ଏଇଟା ଆପଣ କ୍ୟାବିନେଟ୍ ଆପ୍ରୁଭାଲ୍ ବର୍ତ୍ତମାନ ହେଇଛି। ଏଇ ଯେଉଁ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି, ସେ ଆପଣଙ୍କ ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଳ 1906ଟି ପୋଷ୍ଟ ଅଛି ବର୍ତ୍ତମାନ, ତାକୁ ବଢ଼େଇକି 2200 କେତେଟି ପୋଷ୍ଟ ଆପଣଙ୍କର ହେଉଛି। ସେଇଟା ଆପଣଙ୍କର ସିଏ ଯେତେବେଳେ ମୁଁ ଅଫିସିଆଲ ନୋଟିସ୍ଟା ଆସିବ, ସେତେବେଳେ ପୁରା ଡିଟେଲ୍ସ ବତେଇ ଦେବି ଯେ କେତେଟି ପୋଷ୍ଟ ବଢ଼ିକି ଅଛି। ସେ ଆପଣଙ୍କ 304ଟି ପୋଷ୍ଟ ହିଁ ବଢ଼ୁଛି। କାରଣ ଦେଖନ୍ତୁ, ଆମର ଓଡ଼ିଶାରେ ଆପଣ ଜାଣିଥିବେ ଚୋରା ମଦ କାରବାର ବହୁତ ବଢ଼ି ଚାଲିଛି। ଲକଡାଉନ୍ ଦେଖିବେ ପୁରା ଚୋରା ମଦ କାରବାର ପ୍ରବଳ ଘୋ ଘୋ ହେଇକି ବଢ଼ିଯାଇଛି। ଏଇ ଯେଉଁ ଚୋରା ମଦ କାରବାର ଏବଂ ଆନ୍ତରାଜ୍ୟ ଯେଉଁ ସବୁ ଅଛି ନିଶା କାରବାର ସବୁ ବଢ଼ିଛି, ଏଥିପାଇଁ ଆମର ଏକ୍ସାଇଜ୍ ପୋଷ୍ଟ ଆପଣଙ୍କର ଆହୁରି କିଛି ଦରକାର ପଡ଼ୁଛି, ଯେଉଁଟାକି କ୍ୟାବିନେଟ୍ ଆପ୍ରୁଭ୍ କରିଛି। ଦେଖନ୍ତୁ, ଆପଣ କେଉଁଠି କେଉଁଠି ଏକ୍ସାଇଜ୍ ନୂଆ ଥାନା ହେବ, ତାହାର ମୁଁ ଡିଟେଲ୍ସ କହିଦେଉଛି। ଆପଣଙ୍କର ଭଦ୍ରକର ତିହିଡ଼ିଠାରେ, ଏଇଟା ଆପଣଙ୍କର ଲିଷ୍ଟଟା ଲମ୍ବା ଅଛି, ମୁଁ ଟିକେ ପଢ଼ିକି କହୁଛି। ଏବଂ ଆପଣଙ୍କର ବାଲିଆପାଳ ହେବ ବାଲେଶ୍ୱରରେ, ଭୁବନ ଆମ ଢେଙ୍କାନାଳରେ ଗୋଟେ ହେବ, ଆପଣଙ୍କର ବେଗୁନିଆ ଖୋର୍ଦ୍ଧାରେ ଗୋଟେ ହେବ ଏବଂ ଆପଣଙ୍କର ପାନପୋଷ ଅଛି ଗୋଟେ ଜାଗା ସୁନ୍ଦରଗଡ଼। ସେଇ ପାଞ୍ଚଟା ଜାଗାରେ ଆପଣଙ୍କ ନୂଆ ଥାନା ବା ଆପଣଙ୍କର ଆଉଟପୋଷ୍ଟ ହେବ ଯେଉଁ ଏକ୍ସାଇଜ୍ ବାଲାଙ୍କର, ଏକ୍ସାଇଜ୍ ଡିପାର୍ଟମେଣ୍ଟର। ସେଥିପାଇଁ ଆପଣଙ୍କର ନୂଆ ପୋଷ୍ଟ ବାହାରିବ। ଦେଖନ୍ତୁ, ଆପଣଙ୍କ ଭିତରୁ କିଛି ପିଲା କହିବେ ଯେ ଭାଇ, ଯେଉଁ ପୋଷ୍ଟ ବାହାରିବ 304 ଡିପାର୍ଟମେଣ୍ଟାଲ ବାହାରିବ। ଦେଖନ୍ତୁ, ଡିପାର୍ଟମେଣ୍ଟାଲ ବାହାରିବନି। ଆପଣଙ୍କର ସେଇ ଯେଉଁ ନୋଟିସଟା ଲେଖା ହେଇଛି, 304ଟି ପୋଷ୍ଟରୁ ଆପଣଙ୍କର 40% ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ଅର୍ଥାତ୍ କ'ଣ? ଆପଣଙ୍କର ଯେଉଁ ପିଲାମାନେ ମନେକର ଏକ୍ସାଇଜ୍ କନଷ୍ଟେବଳ ଅଛନ୍ତି, ତାଙ୍କୁ ସେ ଏସ୍ଆଇ ପୋଷ୍ଟ ନିଯୁକ୍ତି ଦେଇଦେବେ, କିମ୍ବା ଆପଣଙ୍କର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନ୍ୟ କିଛି ପୋଷ୍ଟ ଅଛନ୍ତି, ଡ୍ରାଇଭର ଅଛନ୍ତି କିମ୍ବା ଲୋ ଲେବୁଲ୍ ପୋଷ୍ଟ ଅଛନ୍ତି, ସେମାନେ ଏକ୍ସାଇଜ୍ କନଷ୍ଟେବଳ 40% ପାଇଁ ନିଯୁକ୍ତି ହେବେ ଏବଂ 60% ପିଲା ପାଖାପାଖି ଆପଣଙ୍କର ନିଯୁକ୍ତି ହେବେ। ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଯେଉଁଟା ଆପଣ ଅନଲାଇନ୍ ଫର୍ମ ବାହାରିବ, ଆପଣ ଫର୍ମ ପକାଇବେ ବା ଅଫଲାଇନ୍ ଫର୍ମ ବାହାରିଲେ ଆପଣ ଫର୍ମ ପକାଇବେ। ଦେଖନ୍ତୁ, ପୁରା ଡିଟେଲ୍ସଟା ଆପଣଙ୍କର ଆସିନି, ପୁରା ଡିଟେଲ୍ସ ଆସିଲେ ମୁଁ ଆପଣଙ୍କୁ ବତେଇଦେବି। ତେବେ ଆପଣଙ୍କ ଏଥିପାଇଁ ମୁଁ ଭିଡ଼ିଓଟା କଲି ଯେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟସ୍ ଆଗ କରିବାକୁ ପଡ଼ିବ। ଏହି ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ, ଯଦି ଆପଣ ନୋଟିସ୍ଟି ଆସିଲା ହାରି, ଆପଣ କରିପାରିବେ ନାହିଁ ଆଉ ଡକ୍ୟୁମେଣ୍ଟସ୍। ତେଣୁକରି ଆପଣଙ୍କୁ ମୁଁ ଆଗୁଆ ଭିଡ଼ିଓଟା କରି ବତେଇଲି, ଓଡ଼ିଶା ପୋଲିସରେ ଏତିକି ପୋଷ୍ଟ ଆପଣଙ୍କର ଆସୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ହୁଏ, ସେଇଟା ଆପଣ କରିନିଅନ୍ତୁ। କାରଣ ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ବର୍ତ୍ତମାନ କରୁନାହାନ୍ତି, ଆପଣଙ୍କର ଯେତେବେଳେ ନୋଟିଫିକେସନ୍ଟି ଆସିବ ହାରି, ସେତେବେଳେ ଆପଣମାନେ ଯାଇକିନା ସେଠାରେ ଯେତେ ବାଡ଼େଇ କୁଟି ହେଲେ ଯାହା କଲେ ବି ଆପଣ ଆପ୍ଲାଏ କରିପାରିବେ ନାହିଁ ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଭଲ ପରିଶ୍ରମ କରିନା ମିଡ଼ିଲ୍ କ୍ଲାସ୍ ପିଲାମାନେ ମଧ୍ୟ ଚାକିରି କରୁଛନ୍ତି। ତେଣୁକରି ମୁଁ ଆପଣଙ୍କୁ କହିବି ଯେ ଆପଣ ଏହି ପୋଷ୍ଟ ପାଇଁ ଲାଗନ୍ତୁ। ଯେଉଁ ପିଲାମାନଙ୍କର ଆର୍ମିରେ ଦଶମ 33 ମାର୍କ ନାହିଁ କିମ୍ବା ଆପଣଙ୍କ ଆର୍ମିରେ କଟିଗଲେଣି, ଜିଡ଼ିରେ ଆଉ ବୟସ ହେଉନି, ସେଥିପାଇଁ ଆପଣ ଲାଗନ୍ତୁ ଏହି ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆର୍ମିର, ସରି, ଏକ୍ସାଇଜ୍ କନଷ୍ଟେବଳ ଯେଉଁଟା ଆପଣଙ୍କୁ ଓଡ଼ିଶା ପୋଲିସର। ଦେଖନ୍ତୁ, ଆପଣଙ୍କର ଏହି ଯେଉଁ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟଟି ଆପଣଙ୍କୁ ଚାକିରି କରିବାକୁ ପଡ଼ିବ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ। ଆପଣ ଯେତେବେଳେ କୌଣସି ଏକ୍ସାଇଜ୍ ରେଡ଼୍ ହେଲେ ଆପଣଙ୍କ ଅଫିସରମାନଙ୍କ ସହିତ ଯିବେ, ଆପଣ ସେଠି ରେଡ଼୍ ମାରିବେ। ଏଇ ଯେଉଁ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ବନ୍ଧୁଗଣ ଓଡ଼ିଶା ପୋଲିସ ବାହାରୁଛି, ପ୍ରାୟ 3-4 ବର୍ଷ ପରେ ହିଁ ବାହାରୁଛି। ଆପଣ ଯିଏ 3-4 ବର୍ଷ ପୂର୍ବରୁ ଫର୍ମ ବାହାରିଥିଲା 2015 କିମ୍ବା 16, ସେତେବେଳେ ସେମାନେ ଆପ୍ଲାଏ କରି ଚାକିରି କରିଥିଲେ ଏଇ ଯେଉଁ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟରେ। ଦେଖନ୍ତୁ, ଓଡ଼ିଶା ପୋଲିସର ନିଯୁକ୍ତି ଆପଣ 2018 ମସିହାରେ କିଛି ଆସୁନି। ଯାହା ଶୁଣା ହେଉଛି, ଆପଣଙ୍କର 2021 ଲାଷ୍ଟ ବେଳକୁ ଆପଣଙ୍କ ଶୀତ ଦିନେ ଆପଣଙ୍କ ଆସିବାର ଅଛି ଓଡ଼ିଶା ପୋଲିସର କିଛି ପୋଷ୍ଟ, ଯେଉଁଟା ଆପଣଙ୍କ ଶୀଘ୍ର ନ୍ୟୁଜ୍ ଆସିବ। ମୋତେ ଲାଗୁଛି 1000 ପୋଷ୍ଟ ବୋଧେ ବାହାରିବ, ଯେଉଁଟା ଆପଣଙ୍କର କ୍ୟାବିନେଟ୍ କିଛି ଦିନ ପୂର୍ବରୁ ଆପ୍ରୁଭ୍ କରିଥିଲା ଯେ 1000 ପୋଷ୍ଟ ଏକ୍ସଟ୍ରା ପାଇଁ, ସେଇଟା ବୋଧେ ବାହାରିପାରେ। ଆପଣଙ୍କର ଓଡ଼ିଶା ପୋଲିସର ଆମ ଭାଇ ଜଣେ ଅଛନ୍ତି, ତାଙ୍କୁ ମୁଁ ପଚାରି ବୁଝି, ସେ କହିଲେ ଆପଣଙ୍କ ଖରାଦିନେ ଓଡ଼ିଶା ପୋଲିସର କିଛି ନିଯୁକ୍ତି ହେବ ନାହିଁ ବା ତାଙ୍କ ରୁଲ୍ ନାହିଁ ଯେ ସମର ଦିନ ବା ଖରା ଦିନେ ସେ ନିଯୁକ୍ତି କିଛି କରିବେ ବୋଲି। କାରଣ ଓଡ଼ିଶା ପୋଲିସ ଆପଣ ଯେତେବେଳେ ନିଯୁକ୍ତି ହେଲେ, ଆପଣଙ୍କ ଆର୍ମିରେ ସକାଳ 3-4ରୁ ରନିଂ ହେଇଯାଉଛି, ତାଙ୍କର ଦିନ 12ରୁ ରନିଂ, ରାତି 6, 7, 8 ଏମିତି ଚାଲିଥିବ। କିଛି ଆପଣଙ୍କର ସେଇଟା ପ୍ରୋବ୍ଲେମ୍ ହେବ ଖରାଦିନେ। ତେଣୁକରି ଆପଣଙ୍କ ଶୀତ ଦିନ ହିଁ ବାହାରିବ ଓଡ଼ିଶା ପୋଲିସର କିଛି ନିଯୁକ୍ତି। ଏହିସବୁ ଯେଉଁ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ବାହାରି 304ଟି, ଦେଖନ୍ତୁ, ଆପଣ ଯଦି ମିଡ଼ିଲ୍ କ୍ଲାସ୍ ପିଲା, ଆପଣ ଟିକେ ଫିଜିକାଲ୍ ଆପଣ ପ୍ରିପାରେସନ୍ କରିବାକୁ ପଡ଼ିବ, ରିଟିନ୍ ମଧ୍ୟ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ସ୍ପେସିଆଲି ଗାର୍ଲସମାନଙ୍କ ପାଇଁ ଏଇଟା ଆପଣ ଭଲ ପୋଷ୍ଟ ଯେ ଏକ୍ସାଇଜ୍ କନଷ୍ଟେବଳ। ଆପଣଙ୍କର ପିଲାମାନେ, ଗାର୍ଲସ ମାନେ ମଧ୍ୟ ଚାକିରି କରୁଛନ୍ତି, କିଛି ଆପଣ ସେଠାରେ ଅସୁବିଧା ନାହିଁ। ଆପଣଙ୍କୁ ରୁମ୍ ମିଳୁଛି ରହିବାକୁ, ଆପଣ ଅଫିସରେ ହିଁ କାମ କରିବେ। ଯଦି ବି ଆପଣ କୌଣସି ଡେଟ୍ ହେଲେ, ଆପଣ ଅଫିସର ଯେଉଁ ସାର୍ମାନେ ଅଛନ୍ତି ତାଙ୍କ ସହିତ ବି ଆପଣ କିଛି ଇଣ୍ଡିଭିଜୁଆଲ୍ ଡ୍ୟୁଟି ଗାର୍ଲସଙ୍କୁ କରିବାକୁ ପଡ଼ିବ ନାହିଁ। ସେଇଟା ଆପଣ ଭାବୁଥିବେ ଯେ ପ୍ରୋବ୍ଲେମ୍ ଗାର୍ଲସଙ୍କ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ କିଛି ହେବନି। ଆପଣ ଖାଲି କେବଳ ପ୍ରୋବ୍ଲେମ୍ ହେବ ଫିଜିକାଲଟା ଟିକେ ଆପଣ ପାସ୍ କରିବା, ସେଇଟା ପ୍ରୋବ୍ଲେମ୍ ହେବ। କାରଣ ଯେଉଁମାନେ ରନିଂ ପ୍ରାକ୍ଟିସ୍ କରିନଥିବେ, ସେମାନେ ଟିକେ କ୍ଲିୟର କରିବାକୁ ତାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ଆପଣ 304ଟି ପୋଷ୍ଟ ବାହାରିଲା, 2021ରୁ ବାହାରିବ। ଏବଂ ଆପଣଙ୍କର ଏ ଯେଉଁ ଗୋଟେ କଥାଟା ମୁଁ ଭୁଲିଗଲି ଯେ ଆପଣ ଖୋର୍ଦ୍ଧା ଆଣ୍ଡ ସୁନ୍ଦରଗଡ଼ରେ ଦୁଇଟା ନୂଆ ଏକ୍ସାଇଜ୍ କ୍ୟାଡର ଗଠନ ହେଉଛି, ଯେଉଁଟା ସେମାନେ ରାଉରକେଲା, ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ ଅଛନ୍ତି। ତେଣୁକରି ସେଇଟା ରାଉରକେଲା, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଗୋଟେ କ୍ୟାଡର ପାଇଁ ବଡ଼ ହେଇଯାଉଛି। ତେଣୁ ଦୁଇଟା ନୂଆ କ୍ୟାଡର ଏକ୍ସାଇଜ୍ କନଷ୍ଟେବଳ ପାଇଁ ବାହାରୁଛି ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତେଣୁକରି ଆପଣ ଯେଉଁ ନୂଆ ଦୁଇଟା କ୍ୟାଡର ହେବ ଖୋର୍ଦ୍ଧା, ସୁନ୍ଦରଗଡ଼, ସେଥିରେ କିଛି ଯାହାହେଲେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ପିଲା ଯେଉଁମାନେ ଥିବେ ତାଙ୍କୁ ଟିକେ ସୁବିଧା ହେବ, କାରଣ ଘର ପାଖରେ ସେମାନେ ଚାକିରି କରିବେ। ଯାହାହେଲେ ବି ଘର ପାଖରେ ଆପଣ ଚାକିରି କଲେ ଆମ ଓଡ଼ିଆ ପିଲାଙ୍କୁ ଭଲ। ପଖାଳ କଂସା ଖାଇକି ଚାକିରି କରି ଆସିଲେ 5,000 ଟଙ୍କା ଦେଲେ ବି ଆମର ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ଆମର। ତେଣୁକରି ଦେଖନ୍ତୁ, ଆପଣ 304ଟି ପୋଷ୍ଟ ଆସୁଛି। ଏଇଟା ମୁଁ ଟେଣ୍ଟେଟିଭ୍, ମାନେ ପୋଷ୍ଟ ବାହାରିବ, ଆପଣଙ୍କୁ କିଛି ପୋଷ୍ଟ ଏଥିରୁ କମିପାରେ ବା କିଛି ପୋଷ୍ଟ ବଢ଼ିପାରେ। ମୁଁ ଆପଣଙ୍କୁ କହିଦେଲି 40% ପୋଷ୍ଟ ଡାଇରେକ୍ଟ ନିଯୁକ୍ତି ହେବ ଏଥିରେ। ଆପଣ ସେହି 200 ପାଖାପାଖି ବା 250 ପାଖାପାଖି ପୋଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବ, ସେଇଟା ଅନଲାଇନ୍ ପିଲା ଆପ୍ଲାଏ କରିବେ। ଏବଂ ଆଉ କିଛି ପୋଷ୍ଟ ଆପଣଙ୍କର ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ ରହିଯିବ, ବା ଯେଉଁମାନେ ଆପଣଙ୍କ ସୁଇପର ଫୁଇପର ଅଛନ୍ତି ବା ଡ୍ରାଇଭର କନଷ୍ଟେବଲ ଅଛନ୍ତି, ସେମାନେ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟରେ ଚାକିରି କରିବେ। ଏଇଟା ଆପଣ ଜାଣିଲେ, ଏସ୍ଆଇ ପୋଷ୍ଟ ବାହାରିଛି ଏବଂ କନଷ୍ଟେବଳ ପୋଷ୍ଟ ପାଇଁ ଯୋଗ୍ୟତା କ'ଣ ମାଗିବ? ଆପଣଙ୍କ ଅତି ବେଶୀରେ +2 ମାଗିବ ପାସ୍, ବା ଆପଣ ଦଶମ ପାସ୍ ମାଗିପାରେ କନଷ୍ଟେବଳ ପାଇଁ। ଏବଂ ସବ୍ ଇନ୍ସପେକ୍ଟର ପାଇଁ ଆପଣ ତ ଜାଣିଛନ୍ତି, ଆପଣଙ୍କର ଯାହା ରହିବ ଗ୍ରାଜୁଏସନ୍ ରହିବ। ଏଇଟା ଦେଖନ୍ତୁ, ଆପଣଙ୍କ ଯୋଗ୍ୟତା ଓଡ଼ିଶା ପୋଲିସରେ କ'ଣ ମାଗେ କନଷ୍ଟେବଳ ବା ଆପଣଙ୍କର ସବୁ ଏସ୍ଆଇ ପୋଷ୍ଟ ପାଇଁ, ସେଇଟା ଆମେ ଯଦି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ବତେଇଦେବି ଯେ ଓଡ଼ିଶା ପୋଲିସ ଏହିସବୁ ନିଯୁକ୍ତି ବାହାରେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ସେୟାର କରିବା ବହୁତ ବହୁତ ଅନୁରୋଧ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୁଡ଼୍ ନାଇଟ୍, ଜୟ ହିନ୍ଦ।